ଫନି ଭୟରେ ଚାଷୀ, ବଢୁଛି ବଜାର ଦର। ଫନି ଭୟରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖଇରା ବ୍ଲକର ରୂପୟା, ଗରସଙ୍ଗ, ଅନ୍ତରା, ବଡ଼ଜୟପୁର, ବରଦା, ମାଣିତ୍ରୀ ପଞ୍ଚାୟତର ବିଭିନ୍ନ ସ୍ଥାନରେ ରବି ଫସଲ ହୋଇଥିଲା। ଧାନ ଓ ପରିବା ପାଚିବା ଅବସ୍ଥାରେ ହୋଇଥିବା ବେଳେ ଫନି ଭୟରେ ଚାଷୀମାନେ ତରବରିଆ ଭାବେ ଫସଲ ଅମଳ କରି ଘରକୁ ବୋହି ନେଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ କି ଧାନ ଓ ପରିବା ନଷ୍ଟ ହୋଇଯାଉଛି। ଋଣ ଓ ଧାର ଉଧାର କରି ଚାଷୀ କାର୍ଯ୍ୟ କରିଥିଲେ। ଫନି ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀମାନେ। ଅପରପକ୍ଷରେ ଫନିର ପ୍ରଭାବ ନେଇ ଆଳୁ, ପିଆଜ, ଅଦା, ରସୁଣ ସମସ୍ତ ପରିବା ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଆକାଶଛୁଆଁ ହୋଇଯାଇଥିବାରୁ ଖାଉଟିମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ କହିବେ?
ବାବାଜୀ ବିଶ୍ୱାଳ।
ଆଉ କେଇ ଘଣ୍ଟା ପରେ ଆପଣ ଉପକୂଳବର୍ତ୍ତୀ ଛୁଇଁବ ଆମର ଯେଉଁ ଫନି ଯେଉଁ ବାତ୍ୟା ଆସୁଛି, ସେଇ ବାବଦରେ ଆପଣ କେମିତି ପ୍ରସ୍ତୁତ ଅଛନ୍ତି ଚାଷ ପାଇଁ କେତେ?
ଆମର ଟିକେ ଧାନ ସବୁ ନଷ୍ଟ ହେଇଯାଉଛି, ବାହାରିଲାଣି, ବାତ୍ୟା ଆସିଯାଉଛି, କିସ କରିବୁ? ବନ୍ୟାରେ ସବୁ କାଟି ପକଉଛୁ, ଧାନ କଞ୍ଚା ମଞ୍ଚା କାଟି ନେଇଯାଉଛୁ।
ଏଇ ଯେଉଁ ବାତ୍ୟା ଆସିବ, ଆପଣ କିଭଳି ତାକୁ ସଜାଗ ହେବେ? କିଭଳି ଆପଣ ସଜାଗ ହେବେ?
ସବୁ ଭିତରେ ପକେଇଛୁ, ଗାଡ଼ି ଆସିପାରୁନି, ବାତ୍ୟା ଆସିଲାଣି ଆଉ ଗାଡ଼ି ମିଳୁନି, ଧାନ ସବୁ କାଟିକି ପକେଇଛୁ କଞ୍ଚା ମଞ୍ଚା, ଦେଖିଲା ବେଳକୁ ନେଇପାରୁନୁ, ଆଉ ଖରା ସବୁ ପଡ଼ିଛି ଆଉ।
ଆପଣ ନାଁ କ'ଣ ଭାଇ କହିଲେ?
କଳ୍ପତରୁ ବେହେରା।
ଏଇ ଯେଉଁ କେଇ ଘଣ୍ଟା ପରେ ବାତ୍ୟା ଛୁଇଁବ, ସେଭଳି ଆପଣ କିଭଳି ଚାଷ ପ୍ରସ୍ତୁତ ରହିଛନ୍ତି, କିଭଳି ଅମଳ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଏମିତି ଧାନ ତ ବେଶୀ ଅଭାବ, ଆଉ ଧାନ କଞ୍ଚା ମଞ୍ଚା କାଟିକି ନେଇ ତାକୁ ଅମଳ କରିକି କେମିତି କ'ଣ କରିକି କରିବୁ ଆଉ ଖଳା ତ ନାହିଁ ରଖିବା ପାଇଁ, ଆଉ କ'ଣ କରିକି ରଖିବୁ ଆଉ
ଗାଡ଼ି ମିଳୁନି।
ଟ୍ରାକ୍ଟର ବି ବିଲକୁ ଆସିପାରୁନି।
କେତେ ଜମି ଚାଷ କରିଥିଲେ?
2 ଏକର ଅଛି।
ସମ୍ପୂର୍ଣ୍ଣ କାଟି ଦେଇଛନ୍ତି ନା ଅଛି?
ନା, ସେ କଞ୍ଚା ଅଛି ତ।
କ'ଣ ଭାବୁଛନ୍ତି ଏବେ ବନ୍ୟା ଆସୁଛି?
ମୋ ନାଁ ଶତ୍ରୁଘ୍ନ ବେହେରା।
ଏଇ ଯେଉଁ ବର୍ତ୍ତମାନ ଝଡ଼ ଆସୁଛି, ଫନି ଝଡ଼ ଯେଉଁ ଆସୁଛି ଶୁଣିବାକୁ ପାଉଛ, କିଭଳି ଆପଣ ସଜାଗ ଅଛନ୍ତି ଚାଷୀ?
ଧାନ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଚି ନାହିଁ, ତଥାପି ଚାଷୀ ତରବରିଆ ହେଇ କିଛି ଅଂଶର କାଟୁଛନ୍ତି। ଆଉ ଯେଉଁମାନଙ୍କର ନ ପାଚିଛି ସେମାନେ ବର୍ତ୍ତମାନ କିଛି କରିବାର ନାହିଁ। ମୁଁ ବର୍ତ୍ତମାନ 5 ଏକର ମେଲ୍ ଫିମେଲ୍ ଧାନ କରିଛି, ତାର ବର୍ତ୍ତମାନ ପାଚି ନାହିଁ, ଜଷ୍ଟ ଖାଲି ତା ଭିତରୁ ମେଲ୍ ଧାନ କଟା ହେଉଛି, ଫିମେଲ୍ ଧାନ ଟୋଟାଲ୍ ପାଚି ନାହିଁ। ଆଉ ଆମେ ବି କିଛି କରିବାର ନାହିଁ, ଠାକୁର ତାଙ୍କର ଯାହା କରିବେ। ଆଉ ସେଇଥିପାଇଁ ଆମେ ଯେଉଁ ଚାଷୀଙ୍କର ପାଚିଛି ତାଙ୍କୁ ବି କହୁଛୁ ଯେ ତୁମେ କିଛି ଅଂଶର କାଟିନିଅ, ତରବରିଆ ମେସିନ୍ ଆଣି କାଟିନିଅ, ଆପାତତଃ କିଛି ମୂଳ ପାଇଯାଅ। ଆମର ତ ଯାହା ହେଉଛି ହେଉଛି, ଠାକୁର ତାଙ୍କର କ'ଣ କରିବେ ସେ କଥା ଠାକୁର ଜାଣନ୍ତି। ଆଉ ଏଇ ତ ଏଇ ସମସ୍ୟାରେ
ଏଇ ଝଡ଼ ପାଇଁ କେତେ ଆପଣ ଚିନ୍ତିତ ଅଛନ୍ତି?
ପ୍ରବଳ ଚିନ୍ତିତ ଅଛୁ ଯେ ଯଦି ସେଇଭଳି ହୁଏ ଆମର ସମ୍ପୂର୍ଣ୍ଣ ଲକ୍ଷ ଲକ୍ଷ ଟଙ୍କାର ଧାନ ଫସଲ ନଷ୍ଟ ହେଇଯିବ। ତେଣୁ ଆମେ କିଛି ବି ଆଉ ଉପାୟ ନ ପାଇ କିଛି କିଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।